ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗିବ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ବାବା ଏଠି ଯାଇଥିଲେ ବିଲକୁ, ବିଲରୁ ଆଉଛନ୍ତି। ସକାଳୁ ସକାଳୁ ଆଜି ଆମର ପୁଣି ବାରିରେ ଯେଉଁ ବାରି ସଫା ହେଉଥିଲା, ତା ସହିତ ଯେଉଁ ଦେଖିଥିଲେ ବାଲିଗଦାରେ ଆମର ଚାରା ହେଇଥିଲା, ତ ସେପଟେ ବାଲିଗଦାରେ ଯେଉଁ ଚାରା ହେଇଥିଲା ତାକୁ ସବୁ ଆଜି ଲାଗିଯାଇଛି। ତ ଯେହେତୁ ମେଘ ଅଛି ଏଇନୁ 2-3 ଦିନ, ତ ସେଇଥିପାଇଁ ଇଏ ହେଇଛି। ଆଉ ଆମ ବାରିରେ ଦେଖିପାରୁଥିବେ ସବୁଆଡ଼େ ପୁରା ଫୁଲ ଫୁଲ। ତ ଯେହେତୁ ଦାଦା ଚାଲି ଯାଇଛନ୍ତି, ଆମର ଅଣସୁତିଆ, ତ ଅଣସୁତିଆ ତ ଠାକୁର ପୂଜା ଏକା ହେବନି, ସେଥିପାଇଁ ଫୁଲ ବାରିରେ ପୁରା ସଫିସିଏଣ୍ଟ ଫୁଲ ଫୁଟିଛି। ତ ସିଆଡ଼େ ଗଛ ଲାଗିଲା, ଆହୁରି ଗଛ କାଟିକି ଏଠି ପୁଣି ଚାରା ହେଇଛି ଦେଖାଉଛି, ଦେଖିପାରୁଥିବେ ଏଇ ଯେଉଁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ତ ସବୁ ଗଛ କାଟିକି ପୁଣି ଆହୁରି ଚାରା କରିଛୁ। ହେଲେ ଏତକ ଗଛ ଉଠିଲା ପରେ ପୁଣି ଆହୁରି ଗଛ କଟା ହେଇକି ପୁଣି ଚାରା ହେବ। ବୋଲେ ବାରିଟା ଯାକ ଯେମିତି ପୁରା ଫୁଲ୍ କରିଦେବୁ ଏଇଥରକ ଫୁଲରେ। ତ ଯୁଆଡ଼େ ଦେଖିବ ଖାଲି ମଣ୍ଡା ଫୁଲ ଫୁଟିଥିବ। କୁଣ୍ଡ ଫୁଣ୍ଡ ସବୁ ପୁରା, ମାନେ ମୁଁ ଯେଉଁ କୁଣ୍ଡ ଫୁଣ୍ଡ ସଜେଇକି ରଖିଥିଲି ସେଇଗୁଡ଼ାକ ବି ଗଛ ଲଗେଇ ଦେଇଛି। ତ କେମିତି ସଜେଇଥିଲି ତ ଚାଲନ୍ତୁ ଦେଖେଇବି। ତାପରେ ଗଛ ଲାଗି ସାରିଲା ପରେ ମାନେ ଭିଡ଼ିଓ କରିଛି କିନ୍ତୁ ଛାଡ଼ିନି ଆଉ। ତ ବାରିରେ ପୁରା ଫୁଲ ପୁରା ଫୁଟିଛି, ଛାଉଣି ହେଇକି ଛାଉଣି ମାର୍କା ଫୁଟିଛି। ତ ମୁଁ ଦେଖାଉଛି। ତ ସବୁଆଡ଼େ ଆଜି ଗଛ ଲାଗିଯାଇଛି, ସବୁ ପ୍ରକାର ଗଛ ଚାରା ହେଇଥିଲା, ମଣ୍ଡା ଗଛ ସବୁଆଡ଼େ ଲାଗିଛି। ତ ଏଇ ସାଇଡ଼୍ ଦେଖିପାରୁଥିବେ, ମାନେ ଅଲଗା ଦିନରେ ଏତେ ଫୁଲ ଫୁଟୁନଥିବ ଯଦି ଆଜି ଫୁଟିଛି। ଯେଉଁଦିନ ଫୁଲ ଦରକାର ନଥିବ ସେଇଦିନ ବହୁତ ବହୁତ ଫୁଲ ଫୁଟିବ, ଯେଉଁଦିନ ଫୁଲ ଦରକାର ହେଉଥିବ ସେଦିନ ଫୁଲ ହିଁ ଫୁଟିବ। ଯାଉଛି ତ ଏବେ ମୁଁ ଯାଉଛି ଛାତ ଉପରକୁ। ତ କାମ ବୋଲେ କାମ ଖାଲି ଏଟା କାମ ସରୁନି, ଏଇଟା ଦେହରୁ ରୋଗ ସରୁନି, କ'ଣ କରିବା ମଣିଷ। ତ ଗୋଟେ ରୋଗ ଭଲ ହଉ ହଉ ଆଉ ଗୋଟେ ରୋଗ ବାହାରି ପଡ଼ୁଛି। ତ ଆମ ଚଢ଼େଇଙ୍କ ହାଲତ କ'ଣ ଅଛି ତ ଦେଖିପାରୁଥିବେ। ଆମ ଚଢ଼େଇ ଖାଇକି ହୃଷ୍ଟପୃଷ୍ଟ ସବୁଆଡ଼େ ଅଳନ୍ତ ହେଲା। ପୁଣି ଝଡ଼ା ହେବ ଘର, ଆଉ ଦିନେ ଦୁଇ ଦିନ ପରେ ପୁଣି ଘର ଝଡ଼ାଝଡ଼ି ଆରମ୍ଭ ହେବ। ଥଣ୍ଡା ଛାଡ଼ୁନି ଦେହରୁ, ଥଣ୍ଡାଟା ଭଲ ହେଲା ବେଳକୁ ଆଉ ଗୋଟେ ରୋଗ, ରୋଗକୁ ରୋଗ ପୁରା ଲାଗିଛି। ତ ମୁଁ ଆସିଛି ଏବେ ଛାତ ଉପରକୁ। ତ କ'ଣ ପାଇଁ ଆସିଛି, କାରଣ ଯେଉଁ ଦେଖାଇ ଦେଉଛି। ତ ସେଇଠି ଯେଉଁ ଦେଖିପାରୁଥିବେ ଫୁଲ ଗଛ ଯେଉଁ ଲାଗିଛି, ସେ ଫୁଲ ଗଛ ଗୁରା କ'ଣ ଫୁଲ ଫୁଟିକି ତଳେ ପଡ଼ୁଛି ଖାଲି। ଆର କେଡ଼େ ବଡ଼ ଭଣ୍ଡ। ଛାତ ଉପରକୁ ଆଇଲେ ବିଭିନ୍ନ ପ୍ରକାର ଗଛ ଅଛି। ତ ଫୁଲ ଗଛ ଗୁରାକ ଫୁଲ ଫୁଟିକି କୁହରେ ପଡ଼ୁଛି। ତ କୁହରେ ଯେହେତୁ ପଡ଼ୁଛି, ଆମର ଏଇଠି ଟିଣ ଗୁରା ସବୁ ଥୁଆ ହେଇଛି। ଏଇଟା ଆମ ବାତ୍ୟା ଟିଣ, ମାନେ ବାତ୍ୟାରେ ଉଡ଼ି ଯାଇଥିଲା ଆମର ଟିଣ, ଏଟାକୁ ସାଇତା ହେଇକି ଥୁଆ ହେଇଛି, ତାକୁ ତାପରେ ପକେଇଦେବୁ ଆଉ। ତ ଚାଲନ୍ତୁ ଆଗ ବାହାର କରିଦିଏ, ବାହାର କରିସାରିଲା ପରେ ଆପଣଙ୍କୁ କଥା ହେବି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଟିଣ ଏଇଠି ପଡ଼ିଗଲା କୁହରେ। ତ ଏଇ ଗଛରୁ ସବୁ ଯାକ ଫୁଲ ପଡ଼ୁଥିଲା କୁହରେ, ତ କୂଅ ପାଣି ବି ନଷ୍ଟ ହେଉଥିଲା, ତ ଏଇଟା ସଲ୍ଭ ହେଇଗଲା। ଆଉ ଏପଟେ ଦେଖିପାରୁଥିବେ ମୋ କୁଣ୍ଡରେ ଦେଖିପାରୁଥିବେ, କାଲି ଭିଡ଼ିଓରେ ଦେଖିଥିବେ ପୂର୍ବ ଭିଡ଼ିଓରେ, ତ ମୁଁ କୁଣ୍ଡ ଗୁରା ଖାଲି ରଖିଥିଲି, ତ ଏଇ କୁଣ୍ଡରେ ସବୁ ଲଗେଇଦେଲି। ଆଉ ଯାହା ଗଛ ଥିଲା ସବୁ ତଳେ ପୋତି ଦେଇଛି। ତ ଦେଖିପାରୁଥିବେ ମାନେ ଯାହା ଚାରା ହେଇଥିଲା ସବୁ ଯାକ ଏଇଠି ସବୁ ପୋତା ହେଇଛି, ସେପଟ ସାଇଡ଼୍ ଏପଟ ସାଇଡ଼୍ ସବୁଆଡ଼େ ପୋତା ହେଇଛି। କୁଣ୍ଡ ଯାକ ବି ଫୁଲ୍, ଆଉ କୁଣ୍ଡରେ ଜାଗା ନାହିଁ। ଆଉ ଯାହା କୁଣ୍ଡ ବାହାରିବ ତ ସେଇଥିରେ ବି ମଣ୍ଡା ଗଛ ଲାଗିବ କି ଆଉ କେଉଁ ଗଛ ଲାଗିବ ଦେଖିବା। ତ ଏପଟେ ସେବତୀ ଗଛକୁ ବି ଚାରା କରିଥିଲି, ତାକୁ ବି ଲଗେଇ ଦେଇଛି। ଏପଟେ ମଣ୍ଡା ଗଛ, ମାନେ ସବୁଆଡ଼େ ଏଥରକ ଫୁଲ ଯେମିତି ମାଳ ହେଇକି ରହିବ, ଫୁଲ ଫୁଟିବା ଦରକାର ଆମର ସଫିସିଏଣ୍ଟ। ଆଉ ଏପଟେ ମମି ଚୁଡ଼ା ପାଇଁ ଏପଟେ ଧାନ ବତୁରେଇଥିଲା, ତ ଧାନ ବି ଏବେ ଛଣା ହେଉଛି, ମାନେ କାଲିଠୁ ବତୁରା ହେଇଥିଲା, ଧାନ ଛଣା ହେଉଛି। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଆମ ବାଇରେ ଆଜି କେତେ ଭେରାଇଟି ଫୁଲ ଫୁଟିଛି, ମାନେ କେତେ ପରିମାଣରେ ଫୁଲ ତୋଳା ହେଉନି ବୋଲି କେତେ ପରିମାଣରେ ଫୁଲ ଫୁଟିଛି। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ମେଘ ପକେଇଲା।
ତ ଏବେ ଫୁଲ ତୋଳା ହେଉନି, ଫୁଲ ଫୁଟିକି ରହୁଛି ଯେ ବାରିଟା ପୁରା ମସ୍ତ ଦେଖାଯାଉଛି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକି ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।